ଗଛଟା ଦେଖ ଝାଉଁଳି ହେଲାଣି, କାହିଁକିନା ଖରା ବହୁତ ଜୋରସେ ଖରା କରୁଛି। ଆଉ ଟିକେ ପାଣି ଦେଇତେ ହେବ। ଆଉ
ରାଜା କାଁ ପଶିଗଲାଣି?
ତା ଭାଗ ଅଛି ବେ।
ରାଜା ରାଜା ପରା।
ରାଜା ରାଜା, ପପିଆଇ, ନିତ୍ୟାର ତିନି ଜଣଙ୍କର ସେୟାର ଅଛି। ତୁ କ'ଣ କହୁଛୁ? ସେ ପଶିବନି।
ରାଜା ମ୍ୟାନେଜର।
So hey guys, welcome back to the vlog. So friends, time ବର୍ତ୍ତମାନ 11ଟା ପାଖାପାଖି ହେଲାଣି। ଆଉ 11ଟା ବେଳେ ଏବେ ମୁଁ ଉଠିକି ଆସିନି, ବ୍ରସ୍ କନି। ଆକ୍ଚୁଆଲି ଶୋଇନଥିଲି, ପାଠ ପଢ଼ୁଥିଲି। ସକାଳୁ ଉଠିକି ପାଠ ପଢ଼ୁଥିଲି। ଏখাନେ 11ଟା ହେଲା, ଉଠିକି ଆଇନି। ଦାନ୍ତ ଦୁଇଟା ଖାଇଦେବା, ଖାଇଦେଇକି ଟିକେ ବୁଲାବୁଲି କରିଦେଇ ଆସିବା, ଟିକେ ମାଇଣ୍ଡଟା ଫ୍ରେଶ୍ ହେଇଯିବ। ଆଉ ଖରା ବି ଦେଖ ପୁରା ଟାଣ କଲାଣି ସକାଳୁ ସକାଳୁ। ତ ଚାଲ, ଫାଷ୍ଟ ଦାନ୍ତଟା ଘଷି ନେବା ହେଲା, ତାପରେ କଥା ହେଉଛି ହେଲା। ଖାଇ ଖୁଇ ସାରିକି ଦେଖିବା କେମିତି କ'ଣ ହେଉଛି ଭିଡ଼ିଓ ଆଜି ଦିନ ସାରାର। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ କର। ଗଛଟା ଦେଖ ଝାଉଁଳି ହେଲାଣି, କାହିଁକିନା ଖରା ବହୁତ ଜୋରସେ ଖରା କରୁଛି। ଆଉ ଟିକେ ପାଣି ଦେଇତେ ହେବ। ଆଉ ସେଇଠି ଦେଖ ଗୋଟେ ବଢ଼ିଆ ଜିନିଷ ଶୁଖୁଛି। ମୁଁ ଏବେ ଦାନ୍ତ ଘଷୁଛି, ନହେଲେ ଖାଇ ଦେଇଥାନ୍ତି ବରକୋଳି। ଆଉ ଏବେ ଟିକେ ଦାନ୍ତ ଘଷି ଦେଇକି ଭାବୁଛି ଦେଖିବା ଖାଇଦେଇକି ପୁଣି ଆଉ ଘଣ୍ଟାଟେ ପାଠ ପଢ଼ିବା, କାହିଁକିନା ଆଗକୁ ସରସ୍ୱତୀ ପୂଜାଟା ହେଉଛି ଆମ ଛକ ଉପରେ ପୂଜା, ଟିକେ ବୁଝାବୁଝି କରତେ ହେବ। ଆଉ କେହି ଛୁଆ ବି ନାହାନ୍ତି, କେବଳ ମାଷ୍ଟର ମୋର ଦୁଇ ଜଣ ବୁଝାବୁଝି କରିକି ପୂଜାଟା କରୁଛୁ। ଆଉ ସେଠି 2-3 ଦିନ ଚାଲିଯିବ, ପାଠ ପଢ଼ି ହେବନି। ତେଣୁକରି ଏବେ ଟିକେ ଅଧିକ ସମୟ ପାଠ ପଢ଼ୁଛି। ହଉ ତ ଚାଲ, 7 ତାରିଖ ପରୀକ୍ଷା, ଦେଖାହେବ କ'ଣ କେମିତି ହେଉଛି। ହେଁ।
2 hours later.
ବାହାରେ ନା 10 କିଲୋ ଅନ୍ତର କହୁଛୁ କମ କିଲେ ପୁରା ଧରି ସାରିଲେଣି ବେଗି ଟିକେ। ଆଉ ମୁଁ କହିଲି 17 ବୋଧେ।
ଯେ ଆଜି ଯାହା ଧରିବ, କାଲିକି ଆସିକି ଆଉଥରେ ଏଇ ଦଳ ମଳ ତା ଟେକିବ ଖାଲି କୋଉଗୁଡା ଆଉଥରେ ଏଇର କରି ବଟୁ ଢେର ନେଇଗଲା ପରା।
ତା ତଳେ ହଁ। କଉ।
କଚମଡ଼ା କେଡ଼େ ଗୋଟେ ହବ 2 କିଲୋ।
କଚି ମୋ ପାଇଛ।
ଠିକ ଦେବି ସେଇ ଖସିଗଲା। ଏବେ ଢେର ମୁଁ ଧରିଥାନ୍ତେନି।
କି ଧରୁନାହାନ୍ତି କା?
ବେ ଇଏ ସେ ପମ୍ପ ଆଣିଥିଲେ ପ୍ରଥମ ଆର ବାବା।
ହୁଁ।
ସେଇ ବାପୁର ତା ପମ୍ପ କାମ ଦେଲା, ଫେର ପପି ଗଲା ତା ମାମୁଁ ଘରକୁ, ବାଉଟା କେତେରେ ଗଲା।
ମାଲୋ।
ସେଇ ଟାଇମରେ ଆସିକି ଫେର ପକେଇଛନ୍ତି, ପକେଇ।
ଆରେ କେଠି ଚାଲିଲୁ, କେଠି ଚାଲିଲୁ?
ହସ୍ପିଟାଲ ନେଇ ଯାଇଥିଲା ଟାଣୁନି କିଆ?
ତା ଭାଗ ଅଛି ବେ।
ରାଜା।
ରାଜା ରାଜା, ପପିଆଇ, ନିତ୍ୟାର ତିନି ଜଣଙ୍କର ସେୟାର ଅଛି।
ରାଜା ପରା।
ତୁ କ'ଣ କହୁଛୁ? ସେ ପଶିବନି।
ରାଜା ମ୍ୟାନେଜର।
କ୍ରିକେଟ ଖେଳିବ ନା କୋନରୁ?
ହଁ, ମୁଁ ଆଉଛି ଅଞ୍ଚଳ ଗୋଟେ ଖାଲି।
ତୁ ଆସି ଠିଆ ହେଇଛୁ 2 ବର୍ଷ ହେଲା।
କିଏ?
ତୁ।
ଆମେ 5 ବର୍ଷ ହେଲା ତମେ ଏଇଠି ଠିଆ ହେଇଛୁ। ତୁ ଆସିବୁ 10 ବର୍ଷ ପରେ।
କିସ ଦେଖିଆ କହୁନା।
ଆଉ 15 ବର୍ଷ ଭିତରେ କେମିତି ଖେଳିବା?
ହେଇବେ ହେଇବେ, ପଶିଗଲା ବେ। କିସ କରୁଛି ସେଇଠି? କିସ କରୁଛୁ ଏଠି? କିସ କରୁଛୁ? ନିତ୍ୟ ତ ଡରିଗଲା ପୁରା।
ମୁଁ ସେଇଟା ଗୋଟେ ଗଡ଼ିଥିଲି ନା ଆଗରୁ ଧରିଥିଲି।
ତୁଡ଼ି ନା ବେଟା। ଫଳିଟା କଳା ପଡ଼ିଯାଇଛି।